ପୁଅ ଆସି କହିଲା, ଲୋ ବୋଉ ବୋଉ, ସାର୍ କହିଛନ୍ତି କାଲି ପରୀକ୍ଷା ହବ, ସାହିତ୍ୟ ଅଛି ଲୋ, ରଚନା ପଡ଼ିବ। ବୋଉ, ରଚନା କ'ଣ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ମାରିବି ମୁହଁକୁ ଅଭଦ୍ର। ତୁ ଅଷ୍ଟମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନାଉ ରଚନା କ'ଣ? ରଚନା ମାନେ ହେଉଛି ଏସେ। ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 5-10 ଧାଡ଼ି ଲେଖିଦେବୁ, ଆଉ କ'ଣ? ପୁଅ କହିଲା, ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ମତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ, ଯୋଉ ବିଷୟ କହିବୁ ମୁଁ ତା ଉପରେ କହିବି। ପୁଅ କହିଲା, ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ତା ତଳେ ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ବହୁତ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା ଲୋ, ହେଇ ଦେଖେ, କାଲି ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରକୁ ପଳେଇ ଆଇଛି, କ୍ୱେଶ୍ଚନ ପଳେଇ ଆଇଲା। ଆଚ୍ଛା, ତା ବାପା କ'ଣ କ୍ୱେଶ୍ଚନ ତିଆରି କରିଛି? ପ୍ରିୟ ସାଙ୍ଗ ପଢି ନାହିଁ। କହିଲା, ମଲ୍ଲି ପଢିକି ମୁଁ କ'ଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାତରେ ଗାଈ ହେଟା ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବାଡ଼ା। ତମ ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ, ବାଡ଼ା। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା, ମଣିଷ ନା। ତାପରେ ଗୋଟେ ତା କଥା, ଗୋଟେ ବଢିଆ କଥା ସେ ତା ମୁଣ୍ଡରେ ଆସିଲା, ଆପଣମାନେ ବି ପ୍ରମାଣ କରିବେ। ଆଜିକି ଯଦି 25-30 ବର୍ଷ ତଳେ ଆପଣମାନେ ଯେତେବେଳେ, ଯେଉଁମାନେ 25-30 ବର୍ଷ ତଳେ ଟିକେ ମନେ ପକେଇବେ, ଛୋଟ ପିଲାଟିକୁ ଯଦି କିଏ ପଚାରୁଥିଲା ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ଭାରି ଡରେ। 25 ବର୍ଷ ତଳେ, ହଁ ନା ନା? ଏବେ ପରୀକ୍ଷା କରିବେ, ଗୋଟେ ଅଣ୍ଡାକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା 99% ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ବଢିଆ, ମୋ ବୋଉ ବହୁତ ରାଗି। ହଁ ନା ନା? ଇଏ ପିଲା କହିଲା, ମୋ ବାପା ତ ମୋ ସାଙ୍ଗ, ଆଉ ପଢିଛି, ଶିଖିକି ଆସିଥିଲି ସାଙ୍ଗ, ପଢିଛି ବାପା, ଲେଖିଦେବି କହିକି ଲେଖିଲା ମୋ ବାପା, ଗାର ପକେଇଲା। ମୂର୍ଖ, ତା ବୋଉ ଯାହା କହିଥିଲା ଡିଟୋ ସେୟା ଲେଖିଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ଆଉ ରଚନାଟା ଏମିତି ହେଲା, ମୋ ବାପା ଗାର ଲେଖିଲା, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଚାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା।